ଲକଡାଉନରେ ବନ୍ଦ ହବ ସବୁ ବଜାର, କେମିତି ଯିବି ଲୋ ପାର ତୋରି ଘର? ଉଚ୍ଛନ ହେଲାଣି ଆଜି ମନ ମୋର, ନବା ପାଇଁ ତତେ ଟିକେ ସମ୍ବଲପୁର। ଆଲୋ ତୁ ନ ଆସିଲେ ବାପା ଅଜା 14 ପୁରୁଷକୁ ଯାଇକି କହିବି ତୋର। ଲକଡାଉନରେ ହବ ଆମ ବାହାଘର ଲୋ ପାର, ଲକଡାଉନରେ ହବ ଆମ ବାହାଘର, ଲକଡାଉନରେ ହବ ଆମ ବାହାଘର ଲୋ ପାର, ଲକଡାଉନରେ ହବ ଆମ ବାହାଘର। କି ସୁନ୍ଦର ଗୀତ, ସୁମଧୁର ଗୀତ ଖଣ୍ଡେ ଗାଇଲି। ମୋ ବାପା ଥିଲା ନା ସିଙ୍ଗର, ମୋ ବାପା ଅଷ୍ଟ୍ରେଲିଆରେ ଗୀତ ଗାଉଥିଲା, ମୁଁ ଏଠିକି ଆସି ଓଡ଼ିଶାରେ ଘାଣ୍ଟି ଦଉଛି। ଆଉ ହଉ ହଉ, ମତେ ଯାହା ଲାଗିଲାଣି ଆଉ ଏ ବାହାଘର ଫାହାଘର ହେଇପାରିବନି। ଘର ଫର ଛାଡ଼ିକି ମୁଁ ଯାଉଛି ସୁରଟ ପଳେଇବି। ଆଉ କଣ ଏସବୁ କାମ ହେଇପାରିବ? ନା, ନେଭର, not at all, ନା, ଜମା ହେଇପାରିବନି। ହଁ, କଲେଜଟା ଛୁଟି ହେଇଗଲା, ଯାହା ହଉ, ଏକ୍ଜାମ ଫେକ୍ଜାମ ଆଉ 2-3 ମାସ ରହିଲେ ଆମେ ଦବା, କିଛି ଅସୁବିଧା ନାହିଁ। ପାଠ ପଢୁନଥିଲୁ, ଏବେ ପାଠ ପଢିବ ଆଉ। କିନ୍ତୁ ସ୍ନେହଲତାକୁ ଦେଖା କରିପାରିବିନି, ସେଇଟା ଭାଇ ମୋର ଚିନ୍ତା ହେଲାଣି। ହଉ, ଦେଖିବା କଣ ହଉଛି। ନଟ ଦାଦି ଘର ବାରିକି ପଳେଇ କି ସୁମଧୁର ବାରି, ଅତି ରଞ୍ଜିତ କରିଛି ବାରିଟାକୁ।
କିଏ ରେ?
ହେଇ,
କିଏ ରେ ସବୁ ବାଡ଼ିରେ?
ଦାଦି।
ହଁ, ଏ ଝୁପୁରା ବାଳୁଟା କିରେ?
ଦାଦି।
ବାଳ ଏମିତି କଲୁଣି, ଏଠି ବାଘ ବାଲୁ ଚରିବେ।
ହଁ, ମୋ ଇଏରେ ହାତ ମାରିଦବୁ।
ତୋ ସେ ବଟ ପୁଅଟି?
ହଁ, ବଟ ବାପା ନା ଧରିଦଉ।
ମୋ ସାଙ୍ଗ ସମାସ୍କନ୍ଧ ଲୋକ ତ, ମୁଁ ନା ଧରିବିନି ଆଉ କଣଟା କରିବି ବା? ଏ ତୋ ବାପ କଣ କରୁଥିଲା?
ମୋ ବାପା ଚୋପା ଛଡଉଥିଲା।
ଚୋପା ଛଡଉଥିଲା?
ହଁ।
କା ଚୋପା?
ନଡିଆ ଚୋପା।
ନଡିଆ ଚୋପା। ମୁଁ ଭାବିଲି ଆଉ କାହାକୁ ପିଟିକି ଚୋପା ଛଡେଇଲାଣି। ସେ ଆମ ଗାଁ ଟୋଟାଲ ପିଟା ପିଟି କରେ ନା, ପିଟି ଦିଏ ସମସ୍ତଙ୍କୁ। ଯିଏ ଭୁଲ କାମ କରିବ ତୋ ବାପା ତାକୁ ଖୋପି ଦବ, ପିଟି ଦବ।
ମୋ ବାପା ପୁରା ରେକର୍ଡ ତାହେଲେ ଭାଙ୍ଗି ଦେଇଛି।
ହଁ।
ମୋ ବାପା କଣ ଖାଲି ଅଷ୍ଟ୍ରେଲିଆରେ, ଓଡ଼ିଶାରେ ବି ଘାଣ୍ଟି ଦେଇଛି।
ବହୁତ।
ମୋ ବାପା ପୁରା ତାହେଲେ ହାଇଲାଇଟ।
ଶୁଣୁ, ମୋ କଥା ଶୁଣୁ। କହୁନୁ। ଏ ତୋ ନାଁଟେ କଣ ଥିଲା ତ ଭୁଲିଗଲିଣି।
ମୋ ନାଁ ବା ବଟ ବଟନ, ବଟ ବୁଟୁନା।
କଣ ମଟନ?
ବଟ ବୁଟୁନା, ମୋ ବାପା ଗୋଟେ ରଖିଛି ନା ଆଉ ବଟ ବୁଟୁନା।
କଣ ବଟ ବୁଟୁନା?
ହଁ।
ବ୍ୟାଟ ବଲ ଦେଇଦେଲନି, କଣ ବଟ ବୁଟୁନା?
ଦାଦି।
ହଁ।
ମୋ ନାଁ ଗୋଟେ ଏତେ ସୁନ୍ଦର ନାଁଟେ ଦିଆଯାଇଛି, ତୁ ମୋ ନାଁକୁ ନିନ୍ଦି ଦବୁ?
ତୁ ମଣିଷ।
ତମେ ମୋ ନାଁକୁ ନିନ୍ଦି ପାରିବ?
କୁକୁର ନାଁ ଭଳିଆ ଶୁଭୁଛି।
ଆଚ୍ଛା ଦାଦି।
ହଁ।
ତ ବାରିକି ଆଇଥିଲି, ଭଲ ସୁମଧୁର ବାଟେ କରିଛ ଆଉ।
ହଁ, ମୁଁ ବାଡି କରିଛି। ମୋ କଥାଟା ଶୁଣୁ। ଶୁଣୁ।
ହଁ।
ହେ, ମୁଁ ଦେଖୁଥିଲି କଣ ସଷ୍ଟାର ଟିଭି।
କଣ?
ସଂସ୍କାର ଟିଭି।
ଶୁଭୁନି।
ଏ ସଂସ୍କାର ଟିଭିରେ ବାହାରି ଯିବା।
ସନ୍ତାର ଟିଭି ନା ସଂସାର ଟିଭି କହିଲା? ସନ୍ତାର ଟିଭି ଆଲୋ, ସେଇଟା ହଉଛି ସନ୍ ଷ୍ଟାର ଟିଭି।
ଆଉ ମୁଁ କହିବା କଥା କଣ କି, ଏ ପୁଣି କରୋନା କଣ ମାଡି ଆସିଲାଣି, ସେ କଣ ଲହରେଇକି ଆସୁଛି କହୁଛନ୍ତି, କଣ ସେକେଣ୍ଡ ଲହରୀ ଆସିଲା।
ସେ ସମୁଦ୍ର ତ ସେକେଣ୍ଡ ଲହରେଇକି ଆସୁଛି। ମୋ କଥା ଶୁଣୁ।
ହଁ।
ବିଶ୍ୱାସ କରିବୁନି ଦାଦି, ମୁଁ ସନଷ୍ଟାର ଟିଭି ଦେଖିବି ବୋଲି ଦିନକୁ ବାପାକୁ କହିକି 1.5 ଜିବି ଡାଟା ପକଉଛି। କି ନ୍ୟୁଜ!
ସତ ନା?
ଖୋଲୁ ଖୋଲୁ କରୋନା ନ୍ୟୁଜ ସାଙ୍ଗେ ସାଙ୍ଗେ ଆସିଲା।
ହଁ।
ଏଇ ସେପଟେ ଲକଡାଉନ ହବ, ସେପଟେ କଣ ନାଇଟ୍ କର୍ଫ୍ୟୁ କଲେଣି।
ହଁ। ହଁ।
ଆଉ ମୁଁ ଆଉ ଘରୁ ବାହାରି ପାରିବିନି ଦାଦି, ଆଉ ସୁକୁଟି ଦେଖା କରିପାରିବିନି।
କାନ୍ଦୁଛୁ ନା ତ କାନ୍ଦ ରଖ ମ, ତୁ ଯୋଉ କାନ୍ଦ କାନ୍ଦୁଛୁ, ତୁ ତ ବାଡି ପଡା, ତୁ ଛତରା, ତୁ ସବୁବେଳେ ଗୋଟେ ବାଳୁଙ୍ଗାଙ୍କ ଭଳିଆ ବୁଲୁଛୁ, ଚାରି ଦୌଡ଼ି ଗୋଟା ହେଇକି ବୁଲୁଛୁ ତୁ।
ଆଚ୍ଛା।
ତୋ ନିଜ ପ୍ରତି ତୋର ଦୟା ନାହିଁ, ତୋ ବାପୁଟା କଥା ଦେଖ, ତୋ ମାଟା କଥା ଟିକେ ଦେଖ, ସେମାନେ ବୁଢା ବୁଢୀ ହେଲେଣି, ତୁ ଜାଣିପାରୁନୁ? କରୋନାରେ ସରକାର ଏତେ ନିୟମ କାନୁନ କରୁଛନ୍ତି, ସରକାର କେତେ କଥା ବୁଝୁଛନ୍ତି, ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ, ତାପରେ ଯାଇ କରୋନା ତମ ପାଖକୁ ଆସିପାରିବନି। ତୁ ଟା ବାଡି ପଡା, ତୁ ବୁଲୁଛୁ, ତୋ ମାସ୍କ କାଇଁ ରେ?
Mask, this is mask not ପିନ୍ଧିଂ। କାହିଁକି ନା ଦାଦି, ମୋ କଥା ଶୁଣ, ମାସ୍କଟା ପିନ୍ଧିଲେ କଣ ମୋର ଅସୁବିଧା ହଉଛି, ମୁଁ ଯୋଉ ଝିଅ ପିଲାଙ୍କୁ ଟିକେ ଦେଖୁଛି, ଟିକେ ଲିପସିଂ ଫିପସିଂ ଦେଇପାରୁନି, ସେସବୁ ଅସୁବିଧା ହଉଛି। ତାପରେ ମାସ୍କ ପିନ୍ଧିବାକୁ ମତେ ଭଲ ଲାଗେନି। ମୋର ଗୋଟେ ଏତେ ସୁନ୍ଦରିଆ ମୁହଁଟା କରିଛି, ମାସ୍କ ପିନ୍ଧିଲେ ମୋ ମୁହଁଟା ଲୁଚେଇ ହେଇଯିବନି?
ଚକା ବଦନଟା ପାଇଛି ତ, ପାଠରେ ନାହିଁ ସାଠରେ ନାହିଁ, ଆସିକି ଏଠି ଗୋଟେ ଖାଲି ସେ ପେରମ କରୁଥିବୁ ପେରମ।
ବିଶ୍ୱାସ କରିବୁନି ଦାଦି।
କାମ କଣ କି?
ବିଶ୍ୱାସ କରିବୁନି ଦାଦି।
କଣ?
ସୁକୁଟିକୁ ଭଲ ପାଇଲା ପରଠୁ ମୋ ମନରେ ଖାଲି ଖାଲି ଶିହରଣ ଖେଳି ଯାଉଛି।
ଆଉ ସେଇ ସୁକୁଟିକୁ ପ୍ରେମ କରୁଥିବୁ, ସେଇ ସୁକୁଟିକୁ ପ୍ରେମ କରି କରି ତୁ ବି ସୁକୁଟା ହେଇଗଲୁଣି।
ଦାଦି, ସୁକୁଟି ନାଁରେ ଏମିତି କହିବୁନି।
ହଁ?
ସୁକୁଟି ନାଁରେ ଯଦି ଏମିତି କହିବୁ, ହେଇ ତୋ ଗୁମର ଖୋଲିଦେବି। ସେଠି ଯାଇ କଣ ନବ ସ୍ତ୍ରୀ।
ମୋ ବାପାଟା ବା, ମୋ ବାଟା ପାରା, ମୋ ବାଟା କେତେ ଭଲଟା।
ହଁ।
କଥା ଶୁଣ।
ଆଚ୍ଛା, ଚାନ୍ଦିନୀ ଉପରେ କଣ ଗପୁଥିଲୁ? କଣ କରୋନା ଫରୋନା କଥା କହୁଥିଲୁ?
ହଁ, ସେ କରୋନା, ମୁଁ ସେଇ କଥାଟା କହିଲି ପରା। ବର୍ତ୍ତମାନ ଆସିକି ସୁନ୍ଦରଗଡ଼ରେ ଆସିକି କେତେ ଅଧିକା ହେଲାଣି, ଚିନ୍ତା ପଡିଲାଣି ଆମ ଓଡ଼ିଶା ସରକାରଙ୍କର। ଆଉ ଆମର ଦେଶରେ ତ ଯାହା ଲକ୍ଷ ଲକ୍ଷ ବଢୁଛି, ଆମ ଓଡ଼ିଶାରେ 3000 ଟପିଗଲାଣି। ହଁ।
ନା ମ।
ସେ ବହୁତ ସଂକ୍ରମଣ ହେଲାଣି। ଆଉ ଏବେ ଶୁଣୁ, ଏବେ ସବୁ ଛୁଆ ମାନଙ୍କୁ ହଉଛି।
ଛୁଆ ମାନଙ୍କୁ ହଉଛି କରୋନା?
ହଁ, ଆଉ ତମ ବୟସର ନୁହେଁ, ଏଇ ତମ ଭଳିଆ ଯୋଉ ଯୁବଗୋଷ୍ଠୀ ମାନଙ୍କୁ ବେଶୀ କରୋନା ହଉଛି।
ନା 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 ନା।
ତୋ ଭଳିଆ ଯଦି ଟୋକା ଯୋଉ ବୁଲୁଥିବେ ନା, ସେ ଦିନ ଦିପହର ବେଳେ ଖରା ବେଳିଆ ଅଲାଜୁକ ବେହିଆ ବୁଲୁଛ ଯୋଉ ସବୁ, ମାସ୍କ ପିନ୍ଧୁନ, ଏଠି ସେଠି ଖାଲି ମୁହଁ ମାରୁଛ, ତମରି ମାନଙ୍କ ଯୋଗୁ ଆମର ସବୁ ଅସୁବିଧା ହଉଛି।
କିଛି ନାହିଁ, ନେଭର, not at all.
ତା ଛଡା ଯୋଉ ସୁରଟ ଯାଇଥିଲେ, ସେଠି କାମ ଧନ୍ଦା କଲେ। ଠିକ ଟାଇମ ରେ ଯେତେବେଳେ ଅସୁବିଧା ହେଲା, ସବୁ ପଳେଇ ଆଇଲେ, ସବୁ ପଳେଇ ଆଇଲା ଆମ ଓଡିଶା।
ଶୁଣୁ ଦାଦି, ତତେ ମୁଁ କହୁଛି, ଏ କରୋନାଟା ଗୋଟେ ବୋଧେ, ହେଇ ଗୋଟେ କଥା ଜାଣିଛୁ ନା?
କଣ?
କରୋନାଟା ଗୋଟେ ଭଲ ପିଲାଟା।
ଭଲ ପିଲା ନା, ମୋ ପାଟି ଖରାପ।
ବିଶ୍ୱାସ ଶୁଣୁନୁ, ବିଶ୍ୱାସ କରିବୁନୁ, ସିଏ ଆସୁଛି, ବୁଲି ବାଲିକି ପଳଉଛି। ତା ଠିକ ଟାଇମ ହେଲେ ପଳେଇ ଯାଉଛି, ତା ଟାଇମ ହେଲେ ସେ ତାର ନିଜ ଘରକୁ ପଳଉଛି। ଆଉ ବିଶ୍ୱାସ କରୁନୁ, ତା ମାମୁଁ ଘରଟା କୋଉଠି ଜାଣିଛୁ ନା?
କଣ?
ଚାଇନା ବା।
ହଁ, ମୁଁ ଜାଣିନି କି ଆଉ ସେଇ ଚାଇନା।
ସିଏ କରୋନା।
ଇରେ, ସିଏ ଆସୁଛି ଯଦିଓ, ସିଏ ଆମ ପାଇଁ ବହୁତ ଭଲ ଭଲ କଥା ଶିଖଉଛି ରେ। ମାସ୍କ ପିନ୍ଧିବ, ହାତ ଧୋଇବ।
ରହିଲୁ ଟିକେ, ହେଇ।
କିଏ କଲ କଲା ଆମ ତତେ?
ସୁକୁଟିଆ।
ହଁ, ସେଇ ତା ପ୍ରେମରେ ଉବୁଟୁବୁ ହବୁନି ଆଉ କଣ?
ହ୍ୟାଲୋ ସୁକୁଟି, ଏ ଦେଖୁନୁ କେତେ ଗେହ୍ଲେଇକି କହୁଛି ସୁକୁଟା। ଆଉ ତୁ ବୁଝିଲୁ, ମୋ ବାପା ନାଇଁ, ମୋ ବାପା ମୋ ନାଁ ଦେଇଥିଲା ବଟ ବୁଟୁ ନା, ତୁ ମତେ ନାଁଟା ଓଲଟେଇ କହିଦେବୁ ସୁକୁଟା, ତ ଉପରେ ଚଢିଯିବି, ରହ ଦେଖିବୁ ଆଜ୍ଞା। ହେଇ ଧନାଲୋ, କଣ ହେଇଛି କହିଲୁ? ଲକଡାଉନ ହେଲାଣି, କଣ ସବୁ ବନ୍ଦ ବାନ୍ଦ କରିଦେବେ, ମୁଁ ତତେ କେମିତି ଦେଖା କରିବି ଲୋ? ହାଁ, ସତ କଥା କହୁଛୁ? ଛାତ ଉପରେ ଅନାଅନି ହେଇଯିବା। ଆଉ ସେଇଟା ଓହୋ, ଶୁଣୁ ଶୁଣୁ, ସେ ଯୋଉ ସିକ୍ରେଟ କଥା କହିଲୁ, ମତେ ସେ ସବୁ କାମରେ କରି ଦେଖେଇବୁ। ସୁକୁଟି, ସୁକୁଟି ଲୋ।
ହେ, ରଖ ମ।
ରହୁଛି। ହଁ, ମୋ ଧନଟା ବା, ବାସ୍ ବାସ୍ ବାସ୍। ହେଇ ଦାଦି।
କଣ?
ସୁକୁଟି କହିଲାଣି, ଏ ଛାଡ଼, ତମକୁ କହି ମତେ ଲାଜ ଲାଗୁଛି।
ତୁ ବୁଝେଇଲୁ ନା, ତୁ ସେମିତି ହବୁ। ଆରେ, ସରକାର ଯୋଉ ସବୁ ନିୟମ କାନୁନ କରିଛନ୍ତି, ଆମର ଭଲ ପାଇଁ କରିଛନ୍ତି।
ଭଲ ପାଇଁ କରୁଛନ୍ତି।
ସେ ଯାହା କହୁଛନ୍ତି, ହାତକୁ ଭଲିକି ଧୋଇବ, ମାସ୍କ ପିନ୍ଧିବ, ଘରେ ରହିବ, ଯେତେବେଳେ ଦରକାର, ଅତି ଦରକାର ପଡିଲେ ବାହାରକୁ ଯିବ, ନହେଲେ ଘରେ ରହିବ।
ମାସ୍କ ପିନ୍ଧିବ, ଘରେ ରହିବ।
ସୁସ୍ଥରେ ରହିବ ଆଉ ସୁରକ୍ଷିତରେ ରହିବ। ତାଙ୍କ କଥା ତ ମାନୁନ, ତୋରି ଭଳିଆ କିଛି ଅଣଗୁରିଆ ବେମୁରିଆ।
ରମ, ମୋ ଉପରେ ଚଢିବନି କଥାଟା କହିବ, କଣଟା କରୁଛନ୍ତି? ଶୁଣ ମୋ କଥା।
ଏଇ, ତୁ ମାସ୍କ କାହିଁ ପିନ୍ଧିନୁ?
ମା କୋଉ ଶୁଣୁନୁ, କୋଉ ଶୁଣୁ, ଯୋଉ ମାସ୍କଟା ଯଦି କେବେ ପିନ୍ଧିକି ଆସିଥାନ୍ତି, ମତେ ଏବେ ଫୋନରେ ସୁକୁଟି କହିଲା ଛାତ ଉପରେ ତାଙ୍କ ବାଲକୁନି ଉପରେ ମତେ ଅନେଇବୁ। ମତେ ଯଦି ମାସ୍କଟା ପିନ୍ଧେନି, ମତେ ଆଉ ଚିହ୍ନି ପାରିଥାନ୍ତା? ସେ ଆଉ କୋଉଟା ସହିତ ଫେରାର ହେଇଥାନ୍ତା।
ତୁ ଏମିତି ବର୍ବାଦ ହେଇଗଲୁ, ପୁରା ଚାରି ଦୌଡ଼ି କଟା ହେଇଗଲୁ। ତୋର ଆଉ ଶିକ୍ଷା ସଂସ୍କାର ନାହିଁ। ମୁଁ ଭାବିଥିଲି ବଟ ତତେ ଟିକେ ସଂସ୍କାର ଶିକ୍ଷା ଦେଇଥିବ, ଛତରା ହେଇଗଲୁ।
ଦାଦି। ଦାଦି ଲୋ।
ଛି, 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 ଛି,
ଦାଦି, ମତେ ଟିକେ ହ୍ୟାଣ୍ଡସମ୍ ଲାଗୁନି?
ତୁ ହାଣ୍ଡ ସମ ନା।
ଆଉ ହାଇ ହାଇ ହାଇ, ଚଷମାଟା ବଳି ପଇଲା। ବାପା 100 ଟଙ୍କା ଦେଇକି ମାର୍କେଟ ବିଲ୍ଡିଂରୁ କିଣିକି ଆଣିଥିଲା, ସେ ଚଷମା ଭାଙ୍ଗିଯିବ। ହଁ, ମୋ ବାପା ପରା ଭଟ୍ଟ, ଅଷ୍ଟ୍ରେଲିଆରେ ନାଁ କରିକି ଆଇଛି। ଅଷ୍ଟ୍ରେଲିଆରେ ଏବେ ଓଡ଼ିଶାରେ ସେ ହାଇଲାଇଟ୍। ଘରେ ଘରେ ହାଇଲାଇଟ୍।
ହଁ, ତୋ ବାପ ଯେମିତି ନାଁ କରିଥିଲା, ତୁ ବି ସେମିତି କେନ୍ଦାଡ଼ିବୁ, ନାଁ କରିବୁ ଆଉ ନା।
ଆଉ ତୁ କଣ କହୁଛୁ? ତୁ କଣଟା ଜାଣିଛୁ କହିଲୁ? ଖାଲି ସେଇ କରୋନା ନ୍ୟୁଜ ସବୁବେଳେ ଦେଖେ।
ହଁ, ମୁଁ ଦେଖୁଛି, ମୁଁ ସତର୍କ ରହିଛି, ଦେଖୁଛି।
କଣ ସତର୍କ ରହିଛୁ?
ଏତେ ବର୍ଷ ହେଲାଣି, ମତେ ଟିକେ ସେ କରୋନା କଣ, ତା ବାପ ହେଲେ ବି ମତେ ଛୁଇଁ ପାରିବନି। ହେଲେ ତମ ଭଳିଆ କରୋନା ବେଶୀ ତମ ମାନଙ୍କୁ ହଉଛି। ତମ ଭଳିଆ ଅଣୁଗୁରିଆ ବେମୁରିଆ ସବୁ।
କିଛି ହବନି। କିଛି କରୋନା ଫରୋନା ମତେ କିଛି ହବନି। କୋଉ କରୋନା ବେଶୀ ବେ, କୋଉ କରୋନା ବେ ନହେଲେ ହେଇ ଅନାନି, ସେ କରୋନାକୁ ଆସିଲେ ଶଳା ତାକୁ ଜାକି ଦେଇକି ମୁଁ ଏ କଣ କହିବି ମୁଁ। ହେଇ ଦାଦି ଶୁଣୁ। କରୋନା ଯେତେବେଳେ ଆସିବ, ମତେ ଟିକେ କଲ୍ କରିଦେବୁ, ତାର ମୋର କଥାବାର୍ତ୍ତା ହବ, କଣ ପାଇଁ ସେ ଆଇଛି, ଆକ୍ଚୁଆଲି କୋଉ କାରଣ ପାଇଁ କରୋନା ଏଇଠିକି ଆସିଛି, ତାକୁ ମୁଁ ଟିକେ ପଚାରିବି ଦେଖିବା। ହେଲା?
ହଁ।
ହଁ।
ହଉ।
ଆଉ ଭଲ ମାନେ ଫୁଲ ଭଲ, ବିଶ୍ୱାସ କରିବୁନି, ସୁକୁଟି ପାଇଁ ମୁଁ ସୁକୁଟି ପାଇଁ ପ୍ରେମର ଉବୁଟୁବୁ।
ଆଉ କଣ ସବୁ ଭଲ? ହଁ, ସ୍କୁଲ କଲେଜ ତ ବନ୍ଦ ହେଇଗଲା, ସବୁ ତ ବନ୍ଦ ବାନ୍ଦ ହେଇଗଲାଣି। ଏବେ ତୁ ତ ଯୋଉ କଲେଜ ଯାଉଥିଲୁ, ଯୋଉ ପାଠ ପଢୁଥିଲୁ, ଏବେ ଖାଲି ତ ଗୋଟିଏ ପାଠ ପଢିବୁ, ପ୍ରେମ ପାଠ।
ଆଉ କଣ କରିବି? ଏଥର ଅନଲାଇନ କ୍ଲାସରେ ଖାଲି ଭିଡିଓ କ୍ଲାସ ହବ, ସାର୍ ମ୍ୟାଡାମ ମାନେ ଆସିବେ, ହାଲୋ ଭାଇ ହବ। ସେପଟେ ସୁକୁଟି କହିବ, "ସୁକୁଟା, କଣ କରୁଛ?" ମୁଁ କହିବି, "ଧନ ଏଠି ବସିକି ଗୀତ ଗାଉଛି।" ମୋ ସୁକୁଟି ପାଇଁ ମୁଁ କିଛି ବି କରିପାରେ। ଲଭ୍ ପାଇଁ କୁଛ ବି କରେଗା।
ଆଉ କୁଛ ବି କରେଗା।
ଆଉ?
ଇଚ୍ଛା ହଉଛି ମାରି ଦିଅନ୍ତି ଦି ଠେଙ୍ଗା ଧରି।
ଦାଦି, ଲଭ୍ ପାଇଁ ମୁଁ ସାତ ସମୁଦ୍ର ପାର ହେଇଯିବି। ଆଉ କରୋନା କଣ ମୋର କରିବ? କରୋନା କଣ ମୋର କରିବ? ଲଭ୍ ପାଇଁ କରୋନାକୁ ଫଟେଇକି ତା ଭିତରକୁ ପଳେଇବି। ଆଉ
ହଁ, ମୂଳରୁ ତ ଏବେ ବାହାଘର ଟୋଟାଲ ହେଇପାରିବନି। ବାହାଘର ହେଲା ବେଳକୁ 50 ଜଣ ଲୋକ ହବ।
କଣ କହିଲୁ ଦାଦି?
ବାହାଘର ହେଲା ବେଳକୁ 50ଟା ଲୋକଙ୍କୁ ନେଇ ବାହାଘର କରିବ ତମେ। କି ବାହାଘର କରିବ ତମେ?
ଏ ବୁଟୁନା କଣ 50ଟା ଲୋକରେ ବାହା ହେଇ ପାରିବ ଦାଦି?
ତୁ ଏ ଜନ୍ମରେ ବାହା ହେଇପାରିବୁ?
ଆରେ, ମୁଁ ଯେ ସୁକୁଟିକୁ କେତେ ପ୍ରେମ କରେ, ମୁଁ କଣ ସତରେ ତାକୁ ଭଲ ପାଇ ବାହା ହେଇ ପାରିବିନି?
କଣ ଯାତ୍ରା ବାହାରିଲାଣି ତୋର?
ଆକ୍ଚୁଆଲି ମୋ ବାପା କଳାକାର ନା, ସେଥିଲାଗି ରକ୍ତ ସମ୍ପର୍କରେ ସବୁ ରକ୍ତ ରକ୍ତ ରକ୍ତର ଖେଳ।
ରକ୍ତରେ ରହିଯାଇଛି ତୋର।
ରକ୍ତ ରକ୍ତର ଖେଳ।
କି ତୋର କଳାରେ କଳା ଖାଲି ବୋହି ପଡୁଛି ତୋର।
ଆଚ୍ଛା ଶୁଣୁ ଦାଦି।
କଣ କହୁଛୁ କହ।
ଗୋଟେ କଥା ଜାଣିଛୁ ନା?
କଣ?
ତୋ କଥା ବି ମୁଁ ପଏଣ୍ଟରେ ନଉଛି, ବୁଝିଲୁ? ତୋ କଥାକୁ ମୁଁ ମାନିଲି। ସରକାର ଯାହା କହୁଛନ୍ତି ବହୁତ ମାନେ ଭଲ କଥା କହୁଛନ୍ତି ତ?
ଏକଦମ ପରଫେକ୍ଟ କଥା କହୁଛନ୍ତି।
ପରଫେକ୍ଟ କଥା, ପରଫେକ୍ଟ ପାଟିରେ ବସୁନି, ପରଫେକ୍ଟ କଥା କହୁଛନ୍ତି।
ସେ ଯାହା କହୁଛନ୍ତି ନା।
ଦାଦି, ମୋ କଥା ସତ କଥା କହୁଛନ୍ତି। ମାସ୍କ ପିନ୍ଧିବାକୁ କହୁଛନ୍ତି, କଣ ଭୁଲ କହୁଛନ୍ତି?
କିଛି ଭୁଲ ନାହିଁ।
କଣ ଭୁଲ କହୁଛନ୍ତି?
କିଛି ନାହିଁ, ଭଲ କଥା।
ଆଉ ସାନିଟାଇଜର ୟୁଜ କରିବାକୁ କହୁଛନ୍ତି, କଣ ଭୁଲ କହୁଛନ୍ତି?
କିଛି
ସାମାଜିକ ଦୂରତା ରଖିବାକୁ କହୁଛନ୍ତି, କଣ ଭୁଲ କହୁଛନ୍ତି?
କିଛି ନାହିଁ।
ହେଲେ ମୁଁ ସିନା ମାନୁନି, କାରଣ ମୁଁ ଟିକେ ପ୍ରେମ କରୁଛି ବୋଲେ ମୁଁ ଟିକେ ରୋମିଓ ସାଜି ଯାଇଛି, ଆଉ ସବୁ ମାନେ।
କେତେବେଳେ କରୋନା ତୋ ଭିତରେ ପଶିଯିବ ତୁ ଜାଣିଛୁ?
ନା ନା, ସେ ସବୁ
ତୋ ପାଇଁ ଆମ ଗାଁ ସାରା ସବୁ ଲୋକ ହଇରାଣରେ ପଡିବେ, ସେଟା କାଇଁ ଭାବୁନୁ?
ନା।
ତୁ ମାସ୍କ ପିନ୍ଧିକି ପ୍ରେମ କରୁନୁ?
No, never, not at all. କିଛି ମୋର ହେଇପାରିବ।
ତ ଇଂଲିଶ ଥାଉ ମ ସେତିକି।
ଆରେ।
ଠଟ ଲଗେଇଲା।
ଦାଦି, ଇଂଲଣ୍ଡରେ ରହିଗଲା ପରେ ସବୁ ମୋର ଖାଲି ଇଂଲିଶ ଫିଂଲିଶ ବାଜୁଛି। This is your everybody and your possible not your that and for your whole body. English English spoken English ମୋ ବାପା ନେଇ ପଢିଥିଲା 50 ବର୍ଷ।
ହଁ, ତ ମୁହଁରୁ ଦେଖା ଯାଉଛି ତୁ କାଳେ କଣ ଇଂଲିଶ କରୁଛୁ।
ଦିଦି ଶୁଣ ନା, ଦିଦି।
ହଁ, ଦିଦି।
ଦାଦି କି ଦିଦି ଡାକିଲେଣି।
ଚିହ୍ନି ପାରୁନୁ ବୁଢା ଲୋକଟାକୁ ତୁ ଦିଦି ଡାକି ଦଉଛୁ।
ହଁ, ଟିକେ
ତୋର ଆଉ କାଣ୍ଡ ଜ୍ଞାନ ରହୁନି ନା?
ହେଇ ଦାଦି।
ହଁ।
ତାହେଲେ ଗୋଟେ କାମ କରିବା, ଆଜି ଗୋଟେ ଗାଁ ଲୋକକୁ ଏକାଠି କରିକି ଆମେ ଗୋଟେ ଗାଁକୁ ଗୋଟେ ସଚେତନ ବାର୍ତ୍ତା ଦବା। ବାର୍ତ୍ତା ଦବା କଣ ନା, ସରକାରଙ୍କ କଥା ମାନିବେ।
ବାସ୍।
ସରକାର ଯାହା କହୁଛନ୍ତି ତାଙ୍କ କଥାକୁ ମାନିକି ଚଳିବେ।
ଚଳିବେ।
ସାମାଜିକ ଦୂରତା ରଖିବେ।
ରଖିବେ।
ତାପରେ ମତେ ପଚାରୁନୁ।
କଣ?
ଯିଏ ଯାହାକୁ ଭଲ ପାଉଛି ସେସବୁ କଥା ହେଇ ଶୁଣ, ସେସବୁ କଥା ଆମେ ଫୋନରେ କଥା ହବା।
କଣ?
ଆ ନମ୍ବର ମୋ ପାଖରେ ଅଛି। କାହାର କହିଲୁ? ତୋ ଝିଅର ବା। ନା, ନା, ତୋ ଝିଅ ନମ୍ବର।
ମୋ ଝିଅକୁ ବି ଆଖି ପକେଇଲୁଣି, ଛାଡିଦେବିନି ତତେ।
ଟ୍ୟୁସନ ଗଲାବେଳେ ପାଠ ପାଠ ପଛରେ ଆଉ ସେଥିରେ ରଖିଦେଇଛି।
ମାରିଦେମି।
ଶୁଣୁ ଦାଦି।
ମାରିଦେମି।
ହଁ, ମାରିଦେବି, ଭାରି କନଫିଡେନ୍ସରେ କହୁଛି।
ହାତୁଡି।
ଶୁଣୁ ଦାଦି।
ଛେଚି ଦେମି, ଶିଳପୁତାର ଛେଚିଲା ଭଳିଆ ଛେଚି ଦେମି। ଏ ଯେ ବାଳ ରଖିଲୁ, ଚନ୍ଦା କରିଦେମି ତତେ। ନଣ୍ଡା ହେଇ ବୁଲୁଥିବୁ।
This is not chewing, I am this is your ବାଳ।
ମୋ ଯାହା କରୁଛୁ କର, ମୋ ଝିଅକୁ ଆଖି ପକେଇବୁନି। ଯଦି ପକେଇବୁ ନା, ତୋ ଆଖି ଦିଟା ଘୋଷାରି ଆଣିବି।
ଝିଅଟା କ୍ୟାଟ୍ରିନା ତ ମୁଁ ତାକୁ ଆଖି ପକେଇଲେ ଘୋଷାରି ଆଣିବ।
ମୋ ଝିଅର ଖାତିର ଅଛି, ମୋ ଝିଅ ଭଲ ପଢୁଛି।
ହଁ, ତୋ ଝିଅର ନାମି, ତୋ ଝିଅର କଣ ଏଠି ଖାତିରି? ତୋ ଝିଅର ମାନେ ଭାରତ କଣ ଭାରତ ଫଟେଇ ଫଟେଇ ପଳେଇଲାଣି ତାର ଖାତିରି, ଆଉ ତୋ ଝିଅ ଆଉ ଛାତି ଟେକି ଚାଲି ପାରୁନି। ହେଇ ଶୁଣ ଦାଦି।
କଣ କଣ?
ତ ଯାହା ହେଲା ହେଲା, ଝଗଡା କରିକି ଦାଦି ବୁଦାରେ କଣ ପାଇବା? ଶୁଣ, ମୋ କଥା ଶୁଣ।
କହ।
ଆଜି ଯାହେଲେ ଚାନ୍ଦିନୀ ଉପରକୁ ଯିବା। ଗୋଟେ ସମାଧାନ କରିବା, କିଛି ଗୋଟେ ଗାଁ ପାଇଁ ଗୋଟେ କଣ ବ୍ୟବସ୍ଥା କରିବା ନା ଆଉ।
ହଁ, ନିଶ୍ଚୟ ନା।
ଆମ ସରକାର ଯାହା କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି। କାହିଁ ତାଙ୍କ କଥା ମାନିବାନି?
କାହିଁ ମାନିବାନି?
ତାହେଲେ ଗୋଟେ କାମ କରିବା। ସବୁ କଥା ତ କହିଦେଲେ। ଚାଲ ଟିକେ ନାଚିଦବା।
ନାଚିବା।
ଏଇ ସରକାରଙ୍କ ଉପରେ ନାଚିଦବା।
ଆମ ପିଲାବେଳେ ଟିକେ ନାଚୁଥିଲି ଯେ।
ବାସ୍ ବାସ୍, ଚାଲ ନାଚ। ହଁ।
ନାଚିବା ଟିକେ।
ହଁ।
ନବୀନ ବାବୁ।